ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଜ ପଞ୍ଚାୟତରେ ପାଣିର ଅଭାବ ଯୋଗୁଁ ବିଲ ଫାଟି ଆଁ କରିଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଛନକା ପଶିଛି। ପ୍ରକାଶ୍ୟ, ପ୍ରତ୍ୟେକ ବର୍ଷ ଅପେକ୍ଷା ଏବର୍ଷ ସାମାନ୍ୟ ବର୍ଷା ହୋଇଥିବାରୁ ନଈ, ନାଳ, ପୋଖରୀ, ଚୁଆ ଏପରିକି କେନାଲ ମଧ୍ୟ ଶୁଖିଯାଇଥିବାରୁ ଚାଷୀମାନଙ୍କ ବେଉସା ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ବେଳେ ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପ୍ରତ୍ୟେକ ଚାଷୀ ସୋସାଇଟିରୁ ଋଣ ଆଣିଥିବା ବେଳେ କେତେକ ମହାଜନଠାରୁ ଋଣ ଆଣି ହେକ୍ଟର ହେକ୍ଟର ଜମିରେ ଫସଲ କରୁଥିବା ବେଳେ ଏବର୍ଷର ସାମାନ୍ୟ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚାଷୀ ଏବେ କରିବେ କ'ଣ? ସୋସାଇଟି ମହାଜନକୁ କିପରି ଫେରାଇବେ ନେଇଥିବା ଋଣ? ଏହାକୁ କେନ୍ଦ୍ର କରି ହଜ, କୋଲରାଝୋର, ବ୍ଲଧାଡ଼ି, ନିଧିପୁର, ମୁକ୍ତାପୁର, ନାରଗଡ଼ା ଏବଂ କରୁଚପାଟଣାର ଅନେକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ବେଉସା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ପ୍ରକାଶ କରିଥିବା ବେଳେ ଋଣ ଭାରକୁ ଦୂରୀଭୂତ କରି ଆମ୍ଭମାନଙ୍କ ପରିବାର ପୋଷଣ ପାଇଁ ସରକାରୀ ସାହାଯ୍ୟ ସହିତ କାମଧନ୍ଦା ଏବଂ ନୂତନ ଫସଲ କରିବାକୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ଏହି ଚାଷୀମାନଙ୍କ ମଧ୍ୟରେ ସଂଗ୍ରାମ କେଶରୀ ବଳିୟାର ସିଂ, ଅଜୟ ଚୁଆଲ ସିଂ, ଶଶାଙ୍କ ଶେଖର ବଳିୟାର ସିଂ, ଅଶୋକ ଜୟ ସିଂ, ରମେଶ ମାନସିଂ ପ୍ରମୁଖ ଉପସ୍ଥିତ ଥିଲେ।
ହଜ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ହଜ ଗ୍ରାମରୁ ଶହ ଶହ ଚାଷୀ ସବୁ ଆସିକି ପହଞ୍ଚିଥିଲେ, ଜିଲ୍ଲାପାଳଙ୍କୁ ଦେଖା ଏବଂ ସାକ୍ଷାତ କରିଥିଲେ ଏବଂ ତାଙ୍କର ନିଜର ପ୍ରୋବ୍ଲେମ୍ ସବୁ ଲିଖିତ ଆକାରରେ ଦେଇଛନ୍ତି ଯେ ତାଙ୍କର ହଜାର ହଜାର ହେକ୍ଟର ଜମି ସବୁ ପାଣି ଅଭାବରୁ ଫାଟି ଫାଟି ଆଁ କରିଛି, ବିଲ ଗୁଡ଼ାକ ଫସଲ ପୁରା ଉଜୁଡ଼ି ଯାଇଛି। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଆଜି କଲେକ୍ଟରଙ୍କ ପାଖରେ ଆସି ବେଗୁନିଆର ହଜ୍ ପଞ୍ଚାୟତରୁ ସବୁ ଚାଷୀ ଆସିକି ପହଞ୍ଚିଥିଲେ। କଲେକ୍ଟର ସେ ବାବଦରେ ମୋତେ ବି ମଧ୍ୟ ଡାକିଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ୍ ହେଇଛି, ଚାଷୀମାନଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଲା। ଆମର ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 1,03,200 ଆମର ଧାନ ପେଡ଼ି ଏରିଆ ପ୍ରୋଗ୍ରାମ ହେଇଥିଲା। ସେଥିରୁ ଆମର ଆଚିଭମେଣ୍ଟ ହେଇଛି 1,02,856 ହେକ୍ଟର। ଆଉ ବର୍ତ୍ତମାନ ଦେଖନ୍ତୁ, ବହୁତ ଦିନରୁ ବର୍ଷା ଆମ ପାଖରେ ହେଇନି। ବର୍ଷା ଯେଉଁ ହେବାର ଥିଲା ଲାଷ୍ଟ ୱିକ୍ରେ ହେଇପାରିଲାନି, ଆମ ଖୋର୍ଦ୍ଧାରେ ହେଇନି ଏବଂ ଏଇ ମୁହୂର୍ତ୍ତରେ ପାଣି କିଛି ଦରକାର, ଯେଉଁଥିପାଇଁ ଧାନ ଏବେ ଫୁଲ ଉଡ଼ଉଛି। ତେଣୁ ଯଦି ପାଣି ନ ରହିବ, ତାହେଲେ ଅନେକ ସମୟରେ ଧାନ ଅଗାଡ଼ି ହେଇଯିବାର ସମ୍ଭାବନା ଅଛି। ତେଣୁ ଚାଷୀମାନେ ଯେଉଁଟା ଆଣିଛନ୍ତି, ଯେଉଁ ପ୍ରୋବ୍ଲେମ୍, ତାକୁ ଆମେ ଦେଖି ଜାଣିଛୁ। ଏବଂ ଯଦି ଦେଖିବା ଆପଣଙ୍କର ବେଗୁନିଆ ବ୍ଲକ, ତାହେଲେ ତାଙ୍କର ପ୍ରୋଗ୍ରାମ ଥିଲା 13,652ରୁ I ଏଷ୍ଟିମେସନରେ ସେମାନେ ହାରାହାରି 6000 ହେକ୍ଟର ସେମାନେ ଦେଖାଉଛନ୍ତି ଏବେ ମାନେ ମଏଶ୍ଚର ଷ୍ଟ୍ରେସ୍ ହେଇଛି। ତେଣୁ ଅନ୍ୟ ବହୁତ ଗୁଡ଼ାଏ ବ୍ଲକରେ ମଏଶ୍ଚର ଷ୍ଟ୍ରେସ୍ ହେଇନି, ଯେମିତି ଚିଲିକା, ବାଣପୁର, ବାଲିଅନ୍ତା, ବାଲିପାଟଣା ହେଇନି, କିନ୍ତୁ ବେଗୁନିଆରେ ଟିକେ ଅଧିକ ହେଇଛି।
ବେଗୁନିଆ, ବୋଲଗଡ଼, ଜଙ୍କିଆ।
ବେଗୁନିଆ, ବୋଲଗଡ଼ ଏସବୁ ଜାଗାରେ ହେଇଛି। I ଏଷ୍ଟିମେସନରେ ଯେଉଁଟା ରିପୋର୍ଟ ଆସିଛି, ସେଗୁଡ଼ାକୁ ମୁଁ ଏବେ
ଖୋର୍ଦ୍ଧା ବ୍ଲକର ବି ଅନେକ ଗୁଡ଼ିଏ।
ଖୋର୍ଦ୍ଧା ବ୍ଲକରେ ବି ଅନେକ 3000 ଭିତରେ ଆସିଛି ମଏଶ୍ଚର ଷ୍ଟ୍ରେସ୍। ଆମେ ତାର ଫିଜିକାଲି ଏବେ ଭେରିଫାଇ କରୁଛୁ। ସତ୍ୟାସତ୍ୟ ଆସିଲା ପରେ ପ୍ରକୃତରେ ମୁଁ ବି କାଲି ଯିବି ବେଗୁନିଆ ବ୍ଲକ ଏବଂ ହଜ୍ ଏବଂ ଯେଉଁ ସବୁ ଗ୍ରାମ ପଞ୍ଚାୟତରେ ମଏଶ୍ଚର ଷ୍ଟ୍ରେସ୍ ହେଇଛି, ତାକୁ ଭିଜିଟ୍ କରିବି ଏବଂ ଆକ୍ଚୁଆଲ୍ ଯେଉଁ ରିପୋର୍ଟଟା ଆସିବ, ତ ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏବଂ ନେକ୍ସଟ ତାର ଯେଉଁ ତା ପରବର୍ତ୍ତୀ ଯେଉଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ଏଜ୍ ପାର୍ ଲ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆମେ ନେବୁ।
Thank you.
ମୋ ନାଁ ସୁଧାକର ରାଉତରାୟ, ଘର ମୋର କଲରାଝର, ହଜ ପଞ୍ଚାୟତ, ବେଗୁନିଆ ବ୍ଲକ। ଆମେ ଆସିଥିଲୁ ବର୍ତ୍ତମାନ ଏ ବର୍ଷର ବର୍ଷାର ଅଭାବ ଜନିତ ଯେଉଁ କ୍ଷୟକ୍ଷତି ଘଟିଛି ଧାନ ଫସଲର। ଆଜ୍ଞା ଦେଖନ୍ତୁ, ବର୍ଷାର ଅଭାବରେ ଏ ଧାନର କ୍ଷୟକ୍ଷତି କେମିତି ହେଇଛି। ଚାଷୀମାନେ ବର୍ତ୍ତମାନ ଏଠି 100 ଚାଷୀ ଅଛନ୍ତି ହଜ ପଞ୍ଚାୟତ ତରଫରୁ। ଚାଷୀମାନେ ବର୍ଷା ଅଭାବରେ ଏବଂ ସୋସାଇଟି ଋଣ, ଗାଁ ଗହଳିରୁ ମହାଜନମାନଙ୍କ ଋଣ ବର୍ତ୍ତମାନ ଚାଷୀଙ୍କ ଉପରେ ବୋଝ ସୃଷ୍ଟି କରିଛି। ପରିବାର ପୋଷଣ ପାଇଁ ଧାନ ତ ନାହିଁ, ତା ସହିତ ଏ ଋଣ ଭାର ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ପକାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଇଛୁ ଏବଂ ଆଶା ରଖିଛୁ ନିଶ୍ଚିନ୍ତ ପ୍ରଶାସନ ତରଫରୁ ଏ ଚାଷୀମାନଙ୍କ ପାଇଁ କିଛି ଉପକାର ମିଳିବା ପାଇଁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏ ଋଣ ଛାଡ଼ ସହିତ କମ୍ପେନସେସନ୍ ଦେଇ କିଛି ପରିବାର ପୋଷଣ ପାଇଁ ସରକାର ଏହାର ପଦକ୍ଷେପ ନିଅନ୍ତୁ।
ହଜ ପଞ୍ଚାୟତ ନା ତା ବ୍ୟତୀତ ଅନ୍ୟ କିଛି ପଞ୍ଚାୟତ ବି କ୍ଷୟକ୍ଷତି?
ହଜ ପଞ୍ଚାୟତ ସହିତ ଆଜ୍ଞା ସମସ୍ତ ଓଡ଼ିଶା ଯାକ ବି ଏଇ ପରିସ୍ଥିତି, ଖାଲି ହଜ ପଞ୍ଚାୟତ ନୁହଁ। ହଜ ପଞ୍ଚାୟତ ତରଫରୁ ପ୍ରଥମତଃ ଆମେ ସରକାରଙ୍କ ପାଖକୁ ପ୍ରଶାସନ ତରଫରୁ
ତଥାପି ହଜ ପଞ୍ଚାୟତରେ କେତେ ହେକ୍ଟର ଜମି ଏମିତିଆ?
ଆଜ୍ଞା, ପ୍ରାୟ 5-6 ହଜାର ହେକ୍ଟର ଚାଷ ଜମି, ସେଥିରୁ ବର୍ଷା ଅଭାବରୁ କିଛି ଜମି ପଡ଼ିଆ ପଡ଼ିଛି ଏବଂ ଯେଉଁ କିଛି ଜମି ଚାଷ କରାଯାଇଥିଲା, ସେ ଜମିରୁ ଧାନ ପୁଳାଏ ମଧ୍ୟ ଘରକୁ ଆସିବ ନାହିଁ ଏବଂ ଗାଈ ଗୋରୁ ଖାଇବା ପାଇଁ ମଧ୍ୟ ପାଳ ଏ ବର୍ଷ ମିଳିବ ନାହିଁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତ କଲରାଧର ଗ୍ରାମର ମୁଁ ଚାଷୀ ଜଣେ ଅଟେ। ମୋ ନାମ ହେଉଛି କାଳନ୍ଦୀ ଚରଣ ରାଉତରାୟ।
ହଁ, କ'ଣ ପାଇଁ ଆସିଥିଲେ ଆଜି ଜିଲ୍ଲା ପ୍ରଶାସକ କଲେକ୍ଟର?
ମୁଁ ଆଜ୍ଞା 20 ଏକର ଜମି ଚାଷ କରିଛି। ମୁଁ ସରକାରଙ୍କ ପାଖରେ ଆମର ସୋସାଇଟି ଜାଗେଶ୍ୱରୀ ସୋସାଇଟିରୁ 1.5 ଲକ୍ଷ ଟଙ୍କା ଋଣ କରିଛି ଏବଂ ଗ୍ରାମବାସୀଙ୍କ ଠାରୁ ମଧ୍ୟ ଚାଷୀମାନଙ୍କ ଭାଇଙ୍କ ଠାରୁ କିଛି ଋଣ ନେଇଛି। ସେ 20 ଏକର ଜମିରେ 20 ଗୁଣି ଧାନ ହେଲା ଭଳିଆ ସମସ୍ୟା ନାହିଁ। କାହିଁକି ପାଣିର ସମସ୍ୟା ଏତେ ବହୁଳ ହେଇପଡ଼ିଛି ଯେ ସମସ୍ୟା ନଦୀ ନାଳ ପୋଖରୀ ଗାଡ଼ିଆ ଯେ ଝାଡ଼ା ଝାପଟ ଗାଧୋଇବା ପାଇଁ ବି ପାଣିର ଅଭାବ। ତେଣୁ ଆମେ ସରକାରଙ୍କ ପାଖରେ, ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଅବଗତ ଜଣାଇବା ପାଇଁ ଆମେ ଚାଷୀ ଭାଇମାନେ ହଜ ଜିପିରୁ ଆସିଛୁ। କଲେକ୍ଟର ମହୋଦୟଙ୍କୁ ସ୍ମାରକପତ୍ର ଦେଲୁ। କଲେକ୍ଟର ମହୋଦୟ କହିଛନ୍ତି ଯେ ଆମେ ଧାନ, ଆମେ କହିଲୁ ଆଜ୍ଞା କୌଣସି ଧାନ ନାହିଁ, ଆମେ ସରକାରଙ୍କୁ ଧାନ କ'ଣ ବିକ୍ରି କରିବୁ, ଆମେ ତ ମରିଯିବୁ। ତେଣୁ ସାରା ଖୋର୍ଦ୍ଧା ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଏହି ସମସ୍ୟା ଦେଖାଦେଇଛି। ତେଣୁ ମାନ୍ୟବର ଜିଲ୍ଲାପାଳଙ୍କୁ ଏକଥା ଜଣେଇଲୁ ଏବଂ ଆମେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର କୃଷି ମନ୍ତ୍ରୀ ଏ ବାବୁ ମାନେ ଆମକୁ କେମିତି ସହାୟତା ପ୍ରଦାନ କରିବେ। ଆମକୁ ଆମେ ବି ଇନ୍ସୁରାନ୍ସ କରିଛୁ ଜମି ପାଇଁ, ତେଣୁ ଏହାର ସହାୟତା ମିଳିଲେ ସରକାରଙ୍କ ପାଖେ ଆମେ ଅନୁଦାନ ମାଗୁଛୁ। ତେଣୁ ଏ ଚାଷୀକି କିଛି ସହାୟତା ଦିଅନ୍ତୁ ଏବଂ ଚଳିବା ପାଇଁ ଆଗାମୀ ଦିନରେ ଚଳିବା ପାଇଁ କିଛି କର୍ମ ନିଯୁକ୍ତି ଯୋଜନା ଯୋଗାଇ ଦିଅନ୍ତୁ ଚାଷୀ ଭାଇମାନଙ୍କ ପାଇଁ। ଆଗାମୀ ଦିନ ପାଇଁ ବି ବିହନ, ସାର କିଛି ଯୋଗାଡ଼ ଦିଅନ୍ତୁ। ଏଥିପାଇଁ ମାନ୍ୟବର ଆମର ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ ଆଜ୍ଞା।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।